ଗତ 2 ସପ୍ତାହ ହେବ ଆଳୁ ସମସ୍ୟା ଥମିବାର ନାଁ ନେଉନି। ଯେଉଁ ଆଳୁକୁ ଆପଣମାନେ 20 ଟଙ୍କାରେ କିଣୁଥିଲେ, ତାହା ଏବେ କୋଉଠି 50 ତ କୋଉଠି 60 ଏବଂ କିଛି ଖୁଚୁରା ବ୍ୟବସାୟୀ ତାକୁ କଳାବଜାରୀ କରି ଆହୁରି ମଧ୍ୟ ଅଧିକା ଦାମରେ ବିକୁଛନ୍ତି। କିନ୍ତୁ ଏବେ ଖାଉଟିଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଛି ଏବଂ ଆଳୁ କେଜି 33ରୁ 35 ଟଙ୍କାରେ ବିକିବାକୁ ମେନଲି ଯେଉଁ ଆମର ପାଞ୍ଚଟା ମହାନଗର ନିଗମ ଅଛି ବା ରାଉରକେଲା, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ଏହା ଲାଗୁ ହେବାରେ ଲାଗିଲାଣି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ କି ପ୍ରଥମ ପର୍ଯ୍ୟାୟରେ ରାଉରକେଲା ମହାନଗର ନିଗମ ଅନ୍ତର୍ଗତ 12ଟି କଣ୍ଟ୍ରୋଲ ଦୋକାନରେ ଆଳୁ ବିକ୍ରି ଆରମ୍ଭ ହୋଇଛି। କଣ୍ଟ୍ରୋଲ ଦୋକାନୀମାନେ 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ଛେଣ୍ଡ କଲୋନୀ, ବାସନ୍ତୀ କଲୋନୀ, ଫର୍ଟିଲାଇଜର, ପାନପୋଷ, ITI, sector 20, sector 7, sector 8, sector 6 ଓ 14 ଆଦି ଅଞ୍ଚଳରେ ଥିବା କଣ୍ଟ୍ରୋଲ ଦୋକାନକୁ 2.5 କୁଇଣ୍ଟାଲ ଲେଖାଏଁ ଆଳୁ ଦିଆଯାଇଛି। କମ୍ ଦାମରେ ଆଳୁ ମିଳୁନଥିବାରୁ କଣ୍ଟ୍ରୋଲ ଦୋକାନ ଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆସନ୍ତା ଦିନରେ ଅନ୍ୟ କଣ୍ଟ୍ରୋଲ ଦୋକାନୀମାନଙ୍କୁ ଯୋଗାଣ ବିଭାଗ ସହାୟତାରେ ଆଳୁ ଯୋଗାଇ ଦିଆଯିବ। କଣ୍ଟ୍ରୋଲ ଦୋକାନୀମାନେ ଆଜି ଲମ୍ବା ଆଳୁ ହୋଲସେଲ ମାର୍କେଟକୁ କେଜି ପ୍ରତି 30 ଟଙ୍କା ଲେଖାଏଁ କିଣି କେଜି ପ୍ରତି 33 ଟଙ୍କାରେ ବିକ୍ରି କରିଛନ୍ତି ଏବଂ ଜଣେ ଗ୍ରାହକ କଣ୍ଟ୍ରୋଲ ଦୋକାନରୁ ଏକକାଳୀନ 3 କେଜି ଆଳୁ ନେଇପାରିବେ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଆମେ ଯଦି ଦୃଷ୍ଟି ପକାଇବା କି ଗତକାଲି ପୂର୍ବାହ୍ନ 11:30ରେ ଯୋଗାଣ ବିଭାଗ ଅଫିସରେ ବର୍ଦ୍ଧିତ ଆଳୁ ଦରକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଉରକେଲା ସହକାରୀ ଯୋଗାଣ ଅଧିକାରୀ, ସହରର ହୋଲସେଲ ଆଳୁ ବେପାରୀଙ୍କ ସହ କଣ୍ଟ୍ରୋଲ ଦୋକାନୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେମିତି କଳାବଜାରୀକୁ ରୋକାଯିବା ଯାଇପାରିବ, ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ଆଳୁ ଯୋଗାଇ ଦେବା ପରେ ବିସ୍ତୃତି ଆଲୋଚନା ହୋଇଥିଲା। ଅଧିକ ଦାମରେ ଆଳୁ ବିକ୍ରି ହେଉଥିବା ଉଭୟ ହୋଲସେଲ ଓ ଖୁଚୁରା ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲା ଯୋଗାଣ ଅଧିକାରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦୃଷ୍ଟି ପକାଇବା, ତେବେ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ରାଜ୍ୟକୁ ପ୍ରାୟ 300 ଆଳୁ ଟ୍ରକ୍ ପ୍ରବେଶ କରିଛି। ପଶ୍ଚିମବଙ୍ଗରୁ 270 ଆଳୁ ଗାଡ଼ି ଆସିଥିବା ବେଳେ 30 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି। ଏଥିଯୋଗୁଁ 3 ସପ୍ତାହ ପରେ ଆଳୁ ଦର 40 ଟଙ୍କା ତଳକୁ ଖସିଛି। ହୋଲସେଲ ବ୍ୟବସାୟୀଙ୍କ କଥା କହିବା କଥା, ଏବେ ବି ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ିକୁ ଓଡ଼ିଶାକୁ ପଶିବାକୁ ଅନୁମତି ଦେଉନି। ଏଣୁ ବାଧ୍ୟ ହୋଇ ପାଇକାରୀ ବ୍ୟବସାୟୀ ଅଧିକ ଗାଡ଼ି ଭଡ଼ା ଦେଇ ଝାଡ଼ଖଣ୍ଡ ରାସ୍ତାରେ ରାଜ୍ୟକୁ ଆଳୁ ବୋଝେଇ ଟ୍ରକ୍ ଆଣୁଛନ୍ତି। ଯଦିଓ ହୋଲସେଲ ଦର କିଲୋ ପିଛା 5 ଟଙ୍କା ପର୍ଯ୍ୟନ୍ତ ଖସିଛି, ଖୁଚୁରା ବଜାରରେ ଦର ଖସୁନାହିଁ। ଏବେ ବି ଖୁଚୁରା ବଜାରରେ ଆଳୁ କିଲୋ 40 ଟଙ୍କା ଉପରେ ବିକ୍ରି ହେଉଛି। ଏହାକୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ନମ୍ବର 1 ହାଟରେ ଚଢ଼ାଉ କରାଯାଇ କିଲୋ ପିଛା 35ରୁ 38 ଟଙ୍କାରେ ବିକିବାକୁ ତାଗିଦ ମଧ୍ୟ କରାଯାଇଛି। ପୁଣି ଆମେ ଯଦି ରାଜ୍ୟ ଉପରେ ନଜର ପକାଇବା, ତେବେ ରାଜ୍ୟରେ ଆଳୁ ଦର ସବୁଠି ସମାନ ନଥିବା ବେଳେ କେଉଁଠି 40 ଟଙ୍କା ତ ଆଉ କେଉଁଠି 50 ଓ 60 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ବିଶେଷ କରି ଖୁଚୁରା ବଜାରରେ ଆଳୁ ଦରରେ ଏକ ପ୍ରକାର ନିଆଁ ଲାଗିଛି କହିଲେ ଅତ୍ୟୁକ୍ତି ହେବନି। ତେବେ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।